ସତେ ଯେମିତି ଚିରନିଦ୍ରାରେ ଶୋଇଛନ୍ତି ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଉ ଭଦ୍ରକ ଜିଲ୍ଲା ପ୍ରଶାସନ। କହିବାକୁ ଗଲେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ 3ରୁ 4ଟି ଜିଲ୍ଲାର ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରିଥାନ୍ତି। କିନ୍ତୁ ଯଦି କୌଣସି ରୋଗୀଙ୍କ ଆର୍ଥିକ ଅଭାବ ଯୋଗୁଁ ଭଦ୍ରକ ସରକାରୀ ଡାକ୍ତରଖାନାରେ ଅପରେସନ, ଅଲ୍ଟ୍ରାସାଉଣ୍ଡ କିମ୍ବା ଆଉ କିଛି ପରୀକ୍ଷା ନିରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ଭାବନା ହିଁ ଭାବନାରେ ରହିଯାଇଛି। ଖାଲି ସେତିକି ନୁହେଁ, ଯଦି ଜଣେ ଗୁରୁତର ରୋଗୀ ଡାକ୍ତରଖାନାକୁ ଆସୁଛି, ତାହେଲେ ସେମାନଙ୍କୁ ଜେନେରାଲ ୱାର୍ଡରେ ଚିକିତ୍ସା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। କାହିଁକି ନା ଏ ସବୁ ରୁମ୍ ଗୁଡ଼ିକ ଏବେ ଦୀର୍ଘ ଦିନ ହେବ ଅଚଳ ହୋଇପଡ଼ିଛି, ଯାହାଫଳରେ ରୋଗୀମାନେ ଭରସା କରି ଆସିଥିବା ଭଦ୍ରକ ମେଡିକାଲକୁ ଶେଷରେ ନିରାଶ ହୋଇ ଫେରୁଛନ୍ତି। ଅନ୍ୟପଟେ ଦେଖିବାକୁ ମିଳିଛି, ଯଦି କାହାର ଅଳ୍ପ କିଛି ଆଘାତ ହୋଇଛି, ଯାହାର ଚିକିତ୍ସା ଏଠାରେ ସମ୍ଭବ, କିନ୍ତୁ ତୁରନ୍ତ ତାକୁ କଟକ ବଡ଼ ଡାକ୍ତରଖାନାକୁ ରେଫର କରାଯାଉଛି, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ଭଦ୍ରକ ମେଡିକାଲରେ ଲିଫ୍ଟ ଥିଲା, କିନ୍ତୁ ଲିଫ୍ଟ ଚାଲୁନଥିଲା। ଶବ ବ୍ୟବଚ୍ଛେଦ ଗୃହର ଅବ୍ୟବସ୍ଥା କଥା କୁହନ୍ତୁ, ବାଇକ୍ ଆମ୍ବୁଲାନ୍ସ କଥା କୁହନ୍ତୁ, ଏସବୁ ଥାଇ ବି କିଛି କାର୍ଯ୍ୟରେ ଲାଗୁନଥିଲା। ଆଉ ଯାହାକୁ ନେଇ ଖବର କରିଥିଲା ଓଡ଼ିଶା ଭାସ୍କର। ଏମିତିକି ବେଡ୍ ଅଭାବରୁ ମଧ୍ୟ ରୋଗୀମାନେ ବାରଣ୍ଡାରେ ଶୋଇବାର ଖବର କରିଥିଲା ଓଡ଼ିଶା ଭାସ୍କର। ଏହା ସହ ମେଡିକାଲ ପରିସର ଅଳିଆ ଆବର୍ଜନାରେ ଭର୍ତ୍ତି, ଶବ ବ୍ୟବଚ୍ଛେଦ ଗୃହ ନିକଟରେ ଉପର ପାଇଖାନା ପାଇପ୍ ଫାଟି ଅଳିଆ ପାଣି ପଡ଼ିବା, ଏହା ସହ ଚିକିତ୍ସାଳୟରେ ପିଇବା ପାଣିର କୌଣସି ସୁବିଧା ନଥିବା ଖବର ଦେଖାଇଥିଲା ଓଡ଼ିଶା ଭାସ୍କର। ଆଉ ଯାହା ପରେ ଆକ୍ସନ ମୋଡକୁ ଆସିଥିଲା ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ ଏବେ ବି ଆହୁରି ଅନେକ କାମ କରିବାର ବାକି ଅଛି।
ପ୍ରଥମେ ଓଡ଼ିଶା ଭାସ୍କରକୁ ମୁଁ ସ୍ୱାଗତ ଜଣେଇବି ଯେ ତାର ଯେଉଁ ପ୍ରୟାସ ଗ୍ରାସରୁଟ୍ ଲେବୁଲକୁ ଯାଇକି ଯେଉଁଠି ସାଧାରଣ ଲୋକଙ୍କ ପାଖରେ ମୌଳିକ ସମସ୍ୟା ବୁଝିବାରେ, ନିଶ୍ଚିତ ଏଇଟା ହେଉଛି ଦୈନିକ ଭାସ୍କରକୁ ଯାଉଛି ଏହାର ଶ୍ରେୟ। ଦେଖନ୍ତୁ ଆପଣ, ଆହୁରି ଅନେକ ସମସ୍ୟା ଡାକ୍ତରଖାନାରେ ଅଛି। ଆପଣ ଡାକ୍ତର ନାହାନ୍ତି, ଆବଶ୍ୟକ ସରଞ୍ଜାମ ଯନ୍ତ୍ରପାତି ବି ନାହିଁ।
ଯଦି ଆଉ ଥରେ ପୁନରାବୃତ୍ତି କରାଯାଉ, ଯେମିତି ଭଲ ମେଡ଼ିକାଲରେ ଆଉ ଟିକେ ସୁବିଧା ମିଳୁ। ଟିକେଟ୍ କାଉଣ୍ଟରରେ ହଜାର ହଜାର ଲୋକ ଲାଇନ୍ ଲାଗୁଛନ୍ତି, ସୁବିଧା ହଉ।
ଅନେକ ସ୍ଥାନରେ ଅଳିଆ ଆବର୍ଜନା ପଡ଼ିଥିବା ଆମେ ଦେଖୁଛୁ ବା ଡ୍ରେନେଜ୍ ସୁବିଧା ନାହିଁ।
ହଁ, ଯେତେବେଳେ ଯାହା ସମସ୍ୟା ଉଠୁଛି, ଆମେ ତାକୁ ନିଶ୍ଚୟ ଯେତେ ଶୀଘ୍ର ସମ୍ଭବ ଚେଷ୍ଟା କରୁଛୁ ତାକୁ ଠିକ୍ କରିବାକୁ। ଆମ ସବୁ ବି ଠିକ୍ ହେଲାଣି। ଆଉ ଯଦି ବି ପରେ ଆପଣ କିଛି ସମସ୍ୟା କଥା ଆମ ଦୃଷ୍ଟିଗୋଚର ଆଣିବେ, ତାହେଲେ ଆମେ ନିଶ୍ଚୟ ତାକୁ ଶୀଘ୍ର, ଯେତେ ଶୀଘ୍ର ସମ୍ଭବ ତାକୁ ଆମେ ଠିକ୍ କରିଦେବୁ।
କିଛି ରୁମ୍ର ବ୍ୟବସ୍ଥା ହେଇଛି, ସନଷ୍ଟ୍ରୋକ୍ ହେଇଛି, ଟ୍ୟୁବୱେଲ୍ ବନା ହେଇଛି, ପାଣି ପାଇଁ ଫ୍ରିଜର ବ୍ୟବସ୍ଥା ହେଇଛି, ଏଥିପାଇଁ ଧନ୍ୟବାଦ ଦିଆହେଉଛି। କିନ୍ତୁ ଯେଉଁଟା ତା ଭିତରେ ମଧ୍ୟ କିଛି ବ୍ୟବସ୍ଥା ହେଇପାରୁନି, ଯେଉଁଟା ଆମର ରହିଛି ଗୋଟେ ଜାଣିଛନ୍ତି, ଯେଉଁଟା ଶବ ବ୍ୟବଚ୍ଛେଦ ଗୃହ, ସେଟା ଟିକେ ଅବ୍ୟବସ୍ଥା ଭିତରେ ରହିଛି।
ଖବର ବାଜିବା ପରେ ଜିଲ୍ଲା ପ୍ରଶାସନ ଓ ଭଦ୍ରକ ଚିକିତ୍ସା ଅଧିକାରୀ ତୁରନ୍ତ ପଦକ୍ଷେପ ନେବା ସହ ଚାଲୁନଥିବା ଲିଫ୍ଟ ଚାଲୁଥିବା ବେଳେ ଅଚଳ ହୋଇ ପଡ଼ିଥିବା ଟ୍ୟୁବୱେଲ୍ ମରାମତି କରିବା ସହ ରୋଗୀମାନେ ଗରମରେ ଛଟପଟ ହେଉଥିବା ଜାଗାରେ ସବୁ ସ୍ଥାନରେ ଫ୍ୟାନ୍ ଲଗାଯାଇଛି। ଏମିତିକି ପିଇବା ପାଣିର କୌଣସି ସୁବିଧା ନଥିବାରୁ ଥଣ୍ଡା ପାଣି ପାଇଁ ଏକ ଫ୍ରିଜ୍ ଲାଗିଲା ଏବଂ ଶବ ବ୍ୟବଚ୍ଛେଦ ଗୃହକୁ ଭଲ ଭାବରେ ମରାମତି କରାଗଲା। କିନ୍ତୁ ଏହା ପରେ ବି ଚିକିତ୍ସାଳୟରେ ଆହୁରି ଅନେକ ସମସ୍ୟା ଅଛି, ଯାହା ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ଆଉ ଏସବୁ ସମସ୍ୟାକୁ 15 ଦିନ ମଧ୍ୟରେ ସମାଧାନ କରିବା ପାଇଁ ଭଦ୍ରକ ଚିକିତ୍ସା ଅଧିକାରୀ କହିଛନ୍ତି। ଆଉ ଏଠି ଆମେ କହି ରଖିବା ପାଇଁ ଚାହିଁବୁ, ଯେପର୍ଯ୍ୟନ୍ତ ଚିକିତ୍ସାଳୟର ସବୁ ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଓଡ଼ିଶା ଭାସ୍କର ବାରମ୍ବାର ଖବର ପ୍ରସାରଣ କରିବ। ଭଦ୍ରକରୁ ବିଜୟ କୁମାର କହରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।